ଦେବଗଡ଼ ପୌରପରିଷଦର ଚେୟାରପର୍ସନ ପଦକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ସରକାରୀ ରେକର୍ଡରେ ଶାନ୍ତିମଞ୍ଜରୀ ଦେଇଙ୍କୁ ଦେବଗଡ଼ ପୌରପରିଷଦର ଚେୟାରପର୍ସନ ଭାବେ ଉଲ୍ଲେଖ କରାଯାଇଥିବା ବେଳେ ହାଇକୋର୍ଟଙ୍କ ଆଦେଶକୁ ନେଇ ମଧ୍ୟ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେବଗଡ଼ ପୌରପରିଷଦର ଚେୟାରପର୍ସନ ପଦକୁ ନେଇ ଦେଖାଦେଇଥିବା ବିବାଦରେ ଏବେ ନୂଆ ମୋଡ଼। ସରକାରୀ ରେକର୍ଡରେ ଶାନ୍ତିମଞ୍ଜରୀ ଦେଇଙ୍କ ନାମ ଚେୟାରପର୍ସନ ଭାବେ ଉଲ୍ଲେଖ ଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ହାଇକୋର୍ଟ ମଧ୍ୟ ଶାନ୍ତିମଞ୍ଜରୀ ଦେଇଙ୍କୁ ପୁନଃ ଚେୟାରପର୍ସନ ଭାବେ ଉପସ୍ଥାପିତ କରିବାକୁ ଆଦେଶ ଦେଇଥିବା ଖବର ସାମ୍ନାକୁ ଆସିଛି। ଯେତେବେଳେ ଶ୍ରୀମତୀ ଶାନ୍ତିମଞ୍ଜରୀ ଦେଇଙ୍କୁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ସଂଖ୍ୟା 1902 ତାରିଖ 28/1/2025 ମାଧ୍ୟମରେ ଓଡ଼ିଶା ପୌର ଆଇନ 1950ର ଧାରା 53ର ବ୍ୟବସ୍ଥା ଅନୁଯାୟୀ ଦେବଗଡ଼ ପୌରପାଳିକାର ଅଧ୍ୟକ୍ଷା ପଦରୁ ସରକାର ଅପସାରିତ କରିଥିଲେ ଏବଂ ଏହି ବିଜ୍ଞପ୍ତି ଦ୍ୱାରା କ୍ଷୁବ୍ଧ ହୋଇ ଦେବଗଡ଼ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିମଞ୍ଜରୀ ଦେଇ ଉକ୍ତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ WPC number 3887/2025 ଦାଖଲ କରିଥିଲେ। ଏବଂ ଯେହେତୁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ 25/3/2026 ତାରିଖରେ WPC number 3887/2025ରେ ପାସ୍ କରିଥିବା ରାୟ ଅନୁଯାୟୀ ଏହି ନିର୍ଦ୍ଦେଶ ଜାରି କରିବାକୁ ଖୁସି ହୋଇଥିଲେ। ଫଳରେ ରିଟ୍ ଆବେଦନକୁ ମଞ୍ଜୁରୀ କରାଯାଇଛି। ଏକ ଯୁକ୍ତିଯୁକ୍ତ ଅନୁକ୍ରମ ଭାବରେ ବିପରୀତ ପକ୍ଷ ନମ୍ବର 2 ଦ୍ୱାରା 28 ଜାନୁଆରୀ 2025 ତାରିଖର ବିଜ୍ଞପ୍ତି ଅନୁଯାୟୀ ପରିଶିଷ୍ଟ 1ରେ ନିର୍ଦ୍ଦେଶିତ ଅପସାରଣ ଆଦେଶକୁ ଏଠାରେ ଏକ ନିର୍ଦ୍ଦେଶ ସହ ରଦ୍ଦ କରାଯାଉଛି ଯେ ଆବେଦନକାରୀଙ୍କୁ ଦେବଗଡ଼ ପୌରପାଳିକାରେ ଅଧ୍ୟକ୍ଷ ପଦବୀରେ ପୁନଃସ୍ଥାପିତ କରି ଏହି ରାୟର ଏକ କପି ପାଇବା ପରେ ଯଥାଶୀଘ୍ର ବିପରୀତ ପକ୍ଷ ନମ୍ବର 5କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କରାଯିବ। ଏବଂ ଯେହେତୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସରକାର 2025ର WPC number 3887ରେ 25/3/2026 ତାରିଖର ରାୟ ବିରୋଧରେ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ 2026ର ରିଟ୍ ଅପିଲ ନମ୍ବର 660କୁ ପସନ୍ଦ କରିଥିଲେ ଏବଂ ଉକ୍ତ ରିଟ୍ ଅପିଲ ବିଚାର ପାଇଁ ବିଚାରାଧୀନ ରହିଛି। ଏବଂ ଯେତେବେଳେ 25/3/2026 ତାରିଖର ଏହି ରାୟ ପାଳନ ନ କରିବା ଯୋଗୁଁ ଶ୍ରୀମତୀ ଶାନ୍ତିମଞ୍ଜରୀ ଦେଇ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ 2026 ମସିହାର ଅବମାନନା ଆବେଦନ ନମ୍ବର 2265 ଦାଖଲ କରିଥିଲେ। ତେବେ କେଉଁ ପରିସ୍ଥିତିରେ ତାଙ୍କୁ ପଦରୁ ହଟାଯାଇଥିଲା, ହାଇକୋର୍ଟଙ୍କ ଆଦେଶ ପରେ ଏବେ ପୌର ପରିଷଦର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏହାକୁ ନେଇ ଦେବଗଡ଼ରେ ଚର୍ଚ୍ଚା ଜୋର ଧରିଛି। ତେବେ ହାଇକୋର୍ଟଙ୍କ ଆଦେଶ ଓ ସରକାରୀ ରେକର୍ଡରେ ଥିବା ତଥ୍ୟ ପରେ ଶାନ୍ତିମଞ୍ଜରୀ ଦେଇ ପୁନର୍ବାର ଚେୟାରପର୍ସନ ପଦରେ ବସିବେ କି ନା ମାମଲାରେ ଆଉ କିଛି ଆଇନଗତ ମୋଡ଼ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।